ଅଦିନିଆ ଝଡ଼ ବର୍ଷାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ନିମନ୍ତେ ଉଦ୍ଦିଷ୍ଟ ଟେଣ୍ଟ ଭାଙ୍ଗି ପଡ଼ିଛି। ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ଜୟପୁରଠାରେ ଆୟୋଜିତ ଏକ ସମାରୋହରେ ଆଭାସୀ ମାଧ୍ୟମରେ ଜଳେଶ୍ୱର ସମେତ 26ଟି ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ସେଠାରେ ପ୍ରସ୍ତୁତ କରାଯାଇଥିବା ଟେଣ୍ଟ ତୋରଣ ଭାଙ୍ଗି ପଡ଼ିଥିଲେ ହେଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଭାକୁ ଯୋଗ ଦେବାକୁ ଆସିଥିବା ଅତିଥି ଓ ଉପସ୍ଥିତ ସାଧାରଣ ଜନତା। କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର 8 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିଛନ୍ତି। ଗତକାଲି ଅପରାହ୍ନରେ ଏହି ଷ୍ଟାଡିୟମର ଉଦ୍ଘାଟନ ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ମାତ୍ର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ ଅଦିନିଆ ବର୍ଷା ଓ ପବନ ମାଡ଼ି ଆସି ସବୁକିଛି ଉଡ଼ାଇ ନେଇଥିଲା। ସଭାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଜନତା। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।
ସବୁ ଭିଡ଼ିଓ କର, ଏଥିପାଇଁ କର ଯେମିତି ତମ ଜଣା ପଡ଼ିବ ଯେ କୋଉଥିପାଇଁ ହେଇପାରିଲାନି। ଦରକାର ପଡ଼ିବ ଭିଡ଼ିଓ କର।